ଲାଗୁଛି ମୋ ସ୍ୱାମୀ ମୋତେ ଖୋଜୁଥିବେ।
What? ତୁ ମ୍ୟାରେଜ କରିଛୁ? ଓ ମାଇ ଗଡ୍, କାଇଁ ଏକଥା ତ ତୁ କାହାକୁ କହିନୁ?
ସେ କହିନି, କିନ୍ତୁ ମୁଁ ଜାଣିପାରିଲି, କାହିଁକି ନା ପୂଜା ଆଗରୁ ମୁଁ ତାକୁ ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର ପିନ୍ଧିବାକୁ ଦେଇଥିଲି, ଆଉ ସେସବୁ ଜିନିଷକୁ ସେ ଖୁସି ଖୁସିରେ ନେଇଥିଲା। ଆଉ ଯଦି ସେ ବାହା ନ ହେଇଥାନ୍ତା, ତାହେଲେ କ'ଣ ଏଇ ସଧବା ଜିନିଷ ଗୁଡ଼ିକୁ ସେ ଖୁସିରେ ମୋ ହାତରୁ ନେଇଥାନ୍ତା?
ମତେ କାହିଁ ଲାଗୁନି ଗୌରୀ କିଛି ଭୁଲ କରି ଲୁଚିକି ପଳେଇ ଆସିଛନ୍ତି ବୋଲି, ଆଉ ସେଇଥିପାଇଁ ତାଙ୍କୁ କିଏ ଖୋଜୁଛି। ନା, ମତେ ଏସବୁ କିଛି ଠିକ୍ ଲାଗୁନି। ହଁ, ଏମିତି ବି ହେଇପାରେ କେହି ଜଣେ ଗୌରୀଙ୍କୁ ବହୁତ ଭଲ ପାଉଥିବ ଆଉ ତାଙ୍କୁ ଖୋଜି ଖୋଜି ନ ପାଇ ଚାରିଆଡ଼େ ତାଙ୍କ ପୋଷ୍ଟର ଲଗେଇଥିବ।
ହଁ ବୋଲେ, ମୁଁ କଣ କହୁଛି କି ଏ କଥାଟା ସମାନେ ପୁରାପୁରି ସତ ଆଗା ଲାଗୁଛି। ଗୌରୀ ଦିଦି ଭଳିଆ ଏମିତି ସୁନ୍ଦରୀ ଝିଅଟେ ଯଦି ହଜିଯିଗଲେ, ଯିଏ ହେଲେ ବି ମୁଁ ଚାହିଁନି ପୋଷ୍ଟର ମାରିକି ଚାରିଆଡ଼େ ଇଜରେ ବିଜରେ ହେଇକିରି ଖୋଜିବାର କାହେ। ହଁ, ଏଇଟା ସତ କଥା ଆଗା କହିଲ ତମେ। ହେଲେ ସେଇଟା କିଏ ହେଲେ ଖୋଜିବାକୁ ଆଗା ପଡ଼ିବ। ହଁ।
Shut up! ତତେ ତୋର କେହି ଓପିନିଅନ ମାଗିଛନ୍ତି? ମାଗି ନାହାନ୍ତି ନା? ତାହେଲେ ଚୁପଚାପ ପାଟି ବନ୍ଦ କର। ଅଣ୍ଡରଷ୍ଟାଣ୍ଡ? I am sure ଇଏ ତା ହଜବେଣ୍ଡକୁ ଛାଡ଼ି ତା ବୟଫ୍ରେଣ୍ଡ ସହିତ ଲୁଚିକି ପଳେଇ ଆସିଥିବ, ନହେଲେ କାହାଠାରୁ ଟଙ୍କା ଚୋରି କରି ଆଣିଥିବ। ଶୁଣ, ତୋ ଭଳି ଗୋଟେ ୟୁଜଲେସ୍ ଝିଅ ପାଇଁ ମୁଁ ମୋ ଟାଇମ୍ ୱେଷ୍ଟ କରିପାରିବିନି। ତୁ ତୋର ହଜବେଣ୍ଡର ପୁରା ଡିଟେଲ୍ସ ଦେ, ତାରି ଥ୍ରୁରୁ ହିଁ ଆମେ ତୋର ସବୁ ଡିଟେଲ୍ସ ପାଇପାରିବୁ। ନହେଲେ ତୁ ତୋର ସବୁ ଜିନିଷପତ୍ର ବାନ୍ଧି ଏ ଘରୁ ଚାଲିଯା, ଚାଲିଯା ଘରୁ। କ'ଣ ହେଲା? ତୁ କ'ଣ କହିବାକୁ ଚାହୁଁଛୁ?
କାବ୍ୟା।
Kavya, I think you are right. କାଲି ପୂଜାରେ ମାଙ୍କ ସହିତ ଯାହା ସବୁ ହେଲା, ତାକୁ ନେଇକି ଆମେ ସମସ୍ତେ ଏବେ ବି ଚିନ୍ତାରେ ଅଛୁ। ପ୍ରକାଶ ଯାହା କହିଥିଲା, ମୋତେ ଲାଗୁଛି ସେ ଏକଦମ ଠିକ୍ କଥା କହିଥିଲା। କାଲି ଯାହା ବି ସବୁ ଘଟଣା ଘଟିଗଲା, ତା ପାଇଁ କେବଳ ଆଉ କେବଳ ଏଇ ଗୌରୀ ହିଁ ଦାୟୀ। ଏବେ ଆମ ପାଖରେ ଦୁଇଟା ରାସ୍ତା ଅଛି। ୟା ସ୍ୱାମୀର ଡିଟେଲ୍ସ ବାହାର କରିକି ଇଏ କିଏ, ୟା ବିଷୟରେ ସବୁକିଛି ଜାଣିବାକୁ ପଡ଼ିବ। ଅଦରୱାଇଜ ଆକୁ ଗଳା ଧକ୍କା ମାରିକି ଏ ଘରୁ ବାହାର କରିବାକୁ ପଡ଼ିବ।
ତୁ ଠିକ୍ କହିଛୁ ଭାଇ, ଏଇଭଳି ଲୋ ଷ୍ଟାଣ୍ଡାର୍ଡ ଛୋଟ ଲୋକମାନଙ୍କ ସହିତ ଏହା ହିଁ ହେବା ଉଚିତ।
ଏକ୍ସକ୍ୟୁଜ ମି, ଲୋ ଷ୍ଟାଣ୍ଡାର୍ଡ ଛୋଟ ଲୋକ କାହାକୁ କହୁଛ ତମେ? Mind your language.
ତମକୁ ଲୋ ଷ୍ଟାଣ୍ଡାର୍ଡ ବୋଲି କହୁଛି, କାହିଁକି ନା ତମେ ସବୁବେଳେ ଅନ୍ୟମାନଙ୍କ କଥାରେ ଇଣ୍ଟରଫିୟର କରୁଛ। ଏ ଝିଅ ସପୋର୍ଟରେ ତମେ ଯଦି ଆଉ ଗୋଟେ ବି ୱାର୍ଡ କୁହ ନା, ତାହେଲେ ତା ସହିତ ତମକୁ ବି ଏ ଘରୁ ବାହାର କରିଦେବି। ଆଉ ତମେ ତ ଭଲ ଭାବେ ଜାଣିଛ, ଏ କାବ୍ୟ ଯାହା କହେ ସେଇଟା ସେ କରିକି ଦେଖାଏ। ମାଇଣ୍ଡ ଇଟ୍।
ଗୌରୀ, ଚୁପ୍ ରହିଲୁ କାହିଁକି? ଆରେ କିଛି କହୁନୁ କାହିଁକି? ମତେ ଲାଗୁଛି ତୁ ଗୋଟେ ଜିଦିଆ ଝିଅଟା। ଏଇଟା ମତେ ଆଦୌ ପସନ୍ଦ ନୁହେଁ।
ନାଇଁ ବାବୁ, ପ୍ରକୃତରେ।
କ'ଣ ପ୍ରକୃତରେ? କହ କହ କହୁଛି। ଆରେ କ'ଣ ହେଲା, ଚୁପ୍ ରହିଲୁ କାହିଁକି? ଡ୍ୟାଡ୍, ତମେ ଠିକ୍ କହିଛ, ଇଏ ବହୁତ ଜିଦିଆ ଝିଅଟା ବୋଲି ମୁଁ ଦେଖିଲି, ଆଉ ଏବେ ତାକୁ ମୁଁ ମୋ ଷ୍ଟାଇଲରେ ବୁଝେଇବି। କହ।
ଗୌରୀ,
ତମକୁ ଥରେ କହିଥିଲି ନା, ସେ ଝିଅ କଥାରେ କି ଆମ ଘର କଥାରେ ତମେ ଜମା ମୁଣ୍ଡ ପୁରେଇବନି ବୋଲି, ତମେ କ'ଣ ବୁଝିପାରିଲନି?
ମୋ ଉପରେ କେହି ହାତ ଉଠେଇଲେ ତମକୁ ଯଦି ଏତେ କଷ୍ଟ ହଉଛି, ତାହେଲେ ମୋତେ ନିଜର କରିବାକୁ ତମେ ଡରୁଛ କ'ଣ ପାଇଁ? ଏସବୁର ମୁଁ କ'ଣ ବୁଝିବି କେଦାର?
ଗୌରୀ, ଦେଖ ମା, କଣ ଦେଖ। ହେ ଭଗବାନ, ରକ୍ତ ବାହାରୁଛି। ରାଜୁ, ଜଲ୍ଦି ଯାଇକି ଅଏଣ୍ଟମେଣ୍ଟ ଆଉ ବ୍ୟାଣ୍ଡେଜ ନେଇ ଆସ, ଯାଅ। କାବ୍ୟା, ତୋ ମୁଣ୍ଡ ଫୁଣ୍ଡ କାମ କରିନି କି? ନା ଡାଡି ତତେ ବିଜନେସ୍ ସମ୍ଭାଳିବାକୁ ଦେଇଦେଲେ ବୋଲି ତୁ ଇନ୍ଦ୍ରଚନ୍ଦ୍ର ମାନିବୁନି?
ରୁହନ୍ତୁ ମା। କେଦାର, ତମେ ଏ ଅଜଣା ଅଚିହ୍ନା ଝିଅ ପାଇଁ ଯେମିତି ବ୍ୟସ୍ତ ହଉଛ, ମତେ ତ ତମ ଉପରେ ଡାଉଟ୍ ହଉଛି। ତମେ ଆଉ ୟାର ସେଇ ସ୍ୱାମୀ ନୁହଁ ତ?
ନାହିଁ, ସେମିତି କିଛି ନାହିଁ। ମାନବିକତା ଦୃଷ୍ଟିରେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଯେମିତି ସାହାଯ୍ୟ କରିବା ଉଚିତ, ମୁଁ ସେମିତି ସାହାଯ୍ୟ କରିଛି। ତା ଛଡ଼ା ମୋର ଗୌରୀଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ଗୌରୀଙ୍କ ଜାଗାରେ ଆଉ କିଏ ବି ହେଇଥିଲେ ମୁଁ ଠିକ୍ ଏଇଆ ହିଁ କରିଥାନ୍ତି।
ମତେ ଯେମିତି ହେଲେ ଅମରେଶ ଆଉ ସମରେଶକୁ ଅଟକେଇବାକୁ ପଡ଼ିବ। ଏମାନେ ଯେମିତି ଗୌରୀକୁ କେବେ ବି ଦେଖା କରିପାରିବେନି, ଆଉ ମୁଁ ତାକୁ ଏ ଘରୁ କେମିତି ବିଦା କରିଛି ସେ କଥା କେବେ ଜାଣିପାରିବେନି। ସେଥିପାଇଁ ମତେ କିଛି ନା କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ।
ସମରେଶ!
ମା,
ମା, କିଛି ହବନି ମା, କଣ ହେଇଛି ତୋର? ମା,
ତୋର କିଛି ହବନି ମା।
ମୋ ଛାତିଟା ବହୁତ ଜୋରେ କାଟୁଛି।
କିଛି ହବନି ତୋର।
ମତେ ଲାଗୁଛି ମୋର ହାର୍ଟ ଆଟାକ୍ ହେଇଛି। ତମେ ଦି ଜଣ ମତେ ଟିକେ ଡାକ୍ତରଖାନା ନେଇ ଚାଲ ବାବା, ନେଇ ଚାଲ।
ହଁ ମା, ହଁ ମା, ନେଇଯିବି ମା। ମା,
ମା, ମା, ତୋର କିଛି ହବନି ମା।
ସମରେଶ, ତୁ ମା ପାଖରେ ଥା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ କରୁଛି।
ଭାଇ, ମାକୁ ଧ।
ମା, ତୋର କିଛି ହବନି। ମା, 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 ତୋର କିଛି ହବନି।
ଏଥର ତମେ ଦି ଭାଇ ଗୌରୀ ପାଖକୁ ଯାଇପାରିବନି। ଆଗକୁ ଆଉ କେବେ ଯଦି ଯିବାକୁ ବାହାରିଲ, ମୁଁ ପୁଣି ଥରେ କିଛି ଗୋଟେ ନୂଆ ନାଟକ କରି ତମକୁ ଅଟକେଇ ଦେବି।
ମା, ଏ ମା, ମା, ଉଠ ମା, ମା।
ମା।
ହଁ, ଦେ ଦେ।
ନାହିଁ ମା, ମୁଁ ନିଜେ ମଲମ ଲଗେଇଦେବି, ଥାଉ।
ଆରେ, ତୁ ଡରୁଛୁ କ'ଣ ପାଇଁ? କ'ଣ ମୋ ଝିଅ ପାଇଁ ଏତିକି ବି କରିପାରିବିନି? ଆଜି ଯାହା ସବୁ ଘଟିଗଲା ସେସବୁ ପାଇଁ, ମାନେ କାବ୍ୟା ପାଇଁ ମୁଁ ତୋତେ କ୍ଷମା ମାଗୁଛି।
ନାଇଁ ମା।
ମମି, ୟାକୁ କ୍ଷମା ମାଗିବା କି ୟା ପ୍ରତି ସିମ୍ପାଥି ଦେଖେଇବା କିଛି ବି ଦରକାର ନାହିଁ। ଇଏ ଆମ କ୍ୱେଶ୍ଚିନ୍ ଆନ୍ସର ଦେଇନି ମାନେ ୟାକୁ ଏବେ ଏଇଠୁ ଯିବାକୁ ପଡ଼ିବ। ଚାଲ ଚାଲ କହିଲା,
କାବ୍ୟା, ଛାଡ଼ ଛାଡ଼ ଗୌରୀ।
ଚାଲ କହୁଛି ପରା, ଚାଲ।
ମ୍ୟାଡ଼ାମ, ଆପଣ ତାଙ୍କୁ ଏମିତି ସିଚୁଏସନରେ କେମିତି ଘରୁ ବାହାର କରିଦେଇ ପାରୁଛନ୍ତି? ସେ ଏ ଅବସ୍ଥାରେ କୁଆଡ଼େ ଯିବେ?
ୟାର ସିଚୁଏସନ ଯାହା ବି ହଉ, ଇଏ ଏଠୁ ଯିବାଟା ଫାଇନାଲ। ଆଉ ତା ପ୍ରତି ଯାହାର ଟିକେ ବି ସିମ୍ପାଥି ଆସୁଛି ନା, ସିଏ ବି ଏ ଘର ଛାଡ଼ି ଚାଲି ଯାଇପାରିବ। Is that clear? ଚାଲ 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 କହିଲି ନା।
ଗୌରୀ,
ଶୁଣ, ତତେ ମୁଁ ଆଉ ଯେମିତି ମୋ ମମିର ଆଖପାଖରେ ବି ନ ଦେଖେ, ବୁଝିଲୁ?
ଏବେ ଏ ଘରେ ମୋ କଥା ଆଉ କେହି ବି ଶୁଣୁନାହାନ୍ତି। ଯାହାର ଯାହା ଇଚ୍ଛା ହଉଛି ସେଇଆ କର, ହେଲେ ମତେ ହଇରାଣ କରନି। ତମେ ମାନେ ଯେମିତି ନିଜ ଇଚ୍ଛାରେ କାମ କରୁଛ, ମତେ ବି ମୋ ଇଚ୍ଛା ଅନୁସାରେ କାମ କରିବାକୁ ଦିଅ।
ଦୁର୍ଗା, କ'ଣ ତମର ଇଚ୍ଛା? କ'ଣ କରିବାକୁ ଚାହୁଁଛ ତମେ?
କହିବି, ସମୟ ଆସିଲେ ନିଶ୍ଚୟ କହିବି। ଏବେ ମତେ ଏଠି ଏକୁଟିଆ ରହିବାକୁ ଦିଅ, ତମେ ସମସ୍ତେ ଯାଅ।
ଭାଉଜ, ମମି ପାଇଁ ଗୋଟେ କ୍ଷୀର ଗ୍ଲାସ୍ ନେଇ ଆସ। ସେ ଆଜି ସକାଳୁ କିଛି ବି ଖାଇନି। କ୍ଷୀର ଗ୍ଲାସ୍ ଦେଇସାରିଲା ପରେ ତାକୁ ମେଡ଼ିସିନଟା ବି ଦେଇଦେବ। ଆଉ ହଁ, ତାପରେ ବି ଯଦି ସେ ଏକୁଟିଆ ରହିବାକୁ ଚାହେଁ ତାହେଲେ ସେଟା ତା ଇଚ୍ଛା। Am I right, bro?
Yes, you are absolutely right, Kavya. Laura, ତମେ ଯାଅ, ମାଙ୍କ ପାଇଁ କ୍ଷୀର ନେଇ ଆସିବ। ଯାଅ ଯାଅ।
ମୁଁ ଜାଣିଛି ଏମାନଙ୍କ ପାଖରେ ମୋ କଥାର ଟିକେ ବି ମୂଲ୍ୟ ନାହିଁ, ହେଲେ ତମେ କ'ଣ ଏମାନଙ୍କ ଭଳି ମୋତେ ସବୁ କଥାରେ ବାଧ୍ୟ କରିବ?
ମମି, ଯାହା ବି କରାଯାଉଛି ତମ ଭଲ ପାଇଁ କରାଯାଉଛି। ପ୍ଲିଜ୍ କଥା ମାନ।
ଦୁର୍ଗା, ପ୍ଲିଜ୍, ତମେ ଆଉ କିଛି ଖାଇକିରି ତାପରେ ମେଡ଼ିସିନ ଖାଇଦିଅ। ମୁଁ ତମକୁ କଥା ଦେଉଛି, ତମେ ଯେମିତି ଚାହିଁବ, ଯାହା ଚାହିଁବ, ସେୟା ହିଁ ହେବ।
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୋର ବିଶ୍ୱାସ ଅଛି ଯେ ଲୋରା ମାଙ୍କର ଠିକ୍ସେ ଦାୟିତ୍ୱ ନେଇପାରିବ।
ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ମୋ ନିଜ ହାତରେ ବାଦାମ ମିଶେଇକି କ୍ଷୀର ପୁରା ଭଲ କି ଗରମ କରିକି ଆଣିଛି। ନିଅନ୍ତୁ, ପିଇକି କୁହନ୍ତୁ ନା କେମିତି ଟେଷ୍ଟ ହେଇଛି।
କ'ଣ ହେଲା? ତୁ ତୋ ନିଜ ହାତରେ କ୍ଷୀର ଗରମ କରିକି ଆଣିଛୁ? ସତ କହୁଛୁ?
ନାଇଁ ମାନେ ରାଜୁ ଗରମ କରିଛି ଯେ, ହେଲେ ମୁଁ ତାକୁ ଯେମିତି ଯେମିତି କହିଛି ସେ ସେମିତି କରିଛି। ଆପଣଙ୍କୁ ସେସବୁରୁ କ'ଣ ମିଳିବ? ଆପଣ ନେଲେ କ୍ଷୀର ପିଇ ଦିଅନ୍ତୁ, ନିଅନ୍ତୁ।
ମୁଁ ପିଇବିନି।
ନିଅନ୍ତୁ, ନିଅନ୍ତୁ।
ଲୋରା, ମତେ ବାଧ୍ୟ କରନି, ମୁଁ ପିଇବିନି।
ଏ ବୁଢ଼ୀ ମତେ ଜମା ବି ବିଶ୍ୱାସ କରୁନି। ରହ, ଏ ଲୋରା କ'ଣ ତତେ ଏବେ ଦେଖାଉଛି। ମମି ନିଅନ୍ତୁ ନା, ପିଇ ଦିଅନ୍ତୁ, ନିଅନ୍ତୁ।
ପିଇବିନି ବା କହିଲି।
ମମି ଆପଣ ଜମା ଜିଦ୍ଦି କରନ୍ତୁନି, ନିଅନ୍ତୁ, ପିଇ ଦିଅନ୍ତୁ। କ୍ଷୀର ପିଇଲେ ଆପଣ ମେଡିସିନ ଖାଇବେ। ନିଅନ୍ତୁ, ନିଅନ୍ତୁ, ପିଇ ଦିଅନ୍ତୁ।
ଓହୋ, ମନା କଲି ପରା ପିଇବିନି।
ମମି ଆପଣଙ୍କ ପୁଅ ସବୁବେଳେ ମୋ ଉପରେ ଚିଡୁଛନ୍ତି, ମୁଁ କାଳେ ଆପଣଙ୍କର କେୟାର ନଉନି। ନେ ନେ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ। ମମି ଆପଣ ଜମା ଜିଦ୍ଦି ଧରନ୍ତୁନି। ନେଲେ ନେଲେ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ। ହଁ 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 ହଁ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ହଁ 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 ହଁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ। ମମି ନେଲେ, ଆଉ ଟିକେ, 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 ଆଉ ଟିକେ ପିଇ ଦିଅନ୍ତୁ। ହଁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
ମୋ ହାତ ଧର ଆଉ ଉଠ, ଜମା ଡରନି, କିଛି ହବନି। ଯେତେବେଳେ ଯାଇ ମୁଁ ତୋ ପାଖରେ ଅଛି, ତତେ କେବେ ବି ତଳେ ପଡ଼ିବାକୁ ଦେବିନି।
ଗୌରୀ, ଉଠ। ଯେପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ତମର ମୁଁ କିଛି ବି ହବାକୁ ଦେବିନି। ଉଠ, ଉଠ।
ଛାଡ଼। ତମ ଭଲ ପାଇବା ଆଉ ଚିନ୍ତା ମୁଁ ଦେଖିଦେଲି କେଦାର, ଥାଉ।
ଗୌରୀ, ମତେ ଭୁଲ ବୁଝନି, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ।
କ'ଣ କହିଲ? କ୍ଷମା କରିଦେବି? କେଦାର, ତମେ କ୍ଷମାର ଯୋଗ୍ୟ ନୁହଁ। ତମେ ସମସ୍ତଙ୍କ ସାମ୍ନାରେ ଗୋଟେ କଥା କହୁଛ ଆଉ ମୋ ସାମ୍ନାରେ ଆଉ ଗୋଟେ କଥା। ମୋ ସହିତ ଯାହା ହବାର ଥିଲା ହେଇଗଲା, କିନ୍ତୁ ମୁଁ ଏବେ ଆଉ ଦ୍ୱନ୍ଦ୍ୱରେ ପଡ଼ିବାକୁ ଚାହୁଁନି।
ରୁହ ଗୌରୀ, ମୁଁ ଆଗେ ତମ ମୁଣ୍ଡରେ ବ୍ୟାଣ୍ଡେଡ୍ ଲଗେଇ ସାରେ, ତାପରେ ତମେ ଯୁଆଡ଼େ ଯିବା କଥା ଯିବ।
ନିଜେ ଜଖମ ଦବ, ପୁଣି ନିଜେ ସେଥିରେ ମଲମ ବି ଲଗେଇବ। ମାନିବାକୁ ପଡ଼ିବ କେଦାର, ତମକୁ ମାନିବାକୁ ପଡ଼ିବ କେଦାର। ତମ କଥା ଯେତିକି ମୋତେ କଷ୍ଟ ଦେଇଛି, ତା ଆଗରେ ଏ ଜଖମ ତ କିଛି ବି ନୁହଁ। ଆରେ ଏ ଜଖମରେ ତ ମଲମ ଲଗେଇଥିଲେ ଭଲ ହେଇଯିବ, କିନ୍ତୁ ତମେ ଯୋଉ ଜଖମ ଦେଇଛ ତାକୁ କେମିତି ଭଲ କରିବ କେଦାର? କୁହ, କୁହ ମତେ।
ଗୌରୀ, ବାସ୍ ଗୋଟିଏ କାରଣ ପାଇଁ ମୁଁ ଚୁପ୍ ରହିଥିଲି ଆଉ ସେମିତି କହିଥିଲି ଯେ ତମେ କେମିତି ବି ଏଠୁ କୁଆଡ଼େ ନ ଯାଅ, ନହେଲେ ସେ କାବ୍ୟା ଯାହା କରିଲା ମୋର ତ ଇଚ୍ଛା ହଉଥିଲା ତା ତଣ୍ଟି ଚିପିକି ତାକୁ ସେଇଠି ମାରିଦେବାକୁ। କିନ୍ତୁ କ'ଣ କରିବି, ମୋ ପରିସ୍ଥିତି ଏମିତି ଯେ ମୁଁ ବାଧ୍ୟ ହେଇକି ଚୁପ୍ ରହିଲି।
ତମେ
ବାସ୍, ବହୁତ ବକ୍ ବକ୍ କଲ, ବକ୍ ବକ୍ ମାଷ୍ଟରାଣୀ।
ବକ୍ ବକ୍ ତୁ ହଉଛୁ, ତୁ ହଉଛୁ ଏକ ନମ୍ବର ବକ୍ ବକ୍ ମାଷ୍ଟରାଣୀ। ସର୍ଟକଟ୍ରେ ବିଏମ୍, ମାନେ ବକ୍ ବକ୍ ମାଷ୍ଟରାଣୀ।
ଯଦି ମୁଁ ବିଏମ୍, ତାହେଲେ ତୁ ବିଆର୍।
ବିଆର୍ ଏଟା ପୁଣି କ'ଣ?
ବି ରେ ବୁଧୁ ଆଉ ଆର୍ ରେ ରାମ, ମାନେ ବୁଧୁରାମ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି।
କେଦାର।
କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।